ଶୀଘ୍ର ସ୍ୱାମୀ ରାଜ୍ କୁନ୍ଦ୍ରାଙ୍କ ଠାରୁ ଅଲଗା ହୋଇପାରନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ରାଜଙ୍କ ଘର ଛାଡ଼ି ଦୁଇ ପିଲାଙ୍କୁ ଧରି ଅଲଗା ରହିବେ ଶିଳ୍ପା। ଭୁଲ ବାଟରେ ଅର୍ଜିତ ଟଙ୍କାର ପ୍ରଭାବ ପିଲାଙ୍କ ଉପରେ ନ ପଡ଼ିବା ପାଇଁ ନେଇପାରନ୍ତି ନିଷ୍ପତ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଗିରଫ ହୋଇଥିବା ତାଙ୍କ ସ୍ୱାମୀ ରାଜଙ୍କଠାରୁ ଭିନ୍ନ ହେବାକୁ ଚାହୁଁଛନ୍ତି। ଶିଳ୍ପାଙ୍କର ଜଣେ ଘନିଷ୍ଠ ବନ୍ଧୁ ଏହି ଖୁଲାସା କରିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ରାଜଙ୍କ ଅଶ୍ଳୀଳ ଫିଲ୍ମ ନିର୍ମାଣ ଲିଙ୍କ ଶିଳ୍ପାଙ୍କୁ ଗଭୀର ଆଘାତ ଦେଇଛି। ଏଣୁ ଶିଳ୍ପା ଆଉ ରାଜଙ୍କ ଘରେ ରହିବେ ନାହିଁ। ରାଜଙ୍କ ଘର ଛାଡ଼ି ଦୁଇ ପୁଅ ଝିଅଙ୍କ ସହ ମିଶି ଶିଳ୍ପା ଅଲଗା ରହିବେ। ଏହି ଖବରକୁ ନେଇ ଏବେ ବି ଟାଉନରେ ପୁଣି ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଏବେ ଶିଳ୍ପା ନିଜ ପିଲାଙ୍କୁ ସ୍ୱାମୀଙ୍କ ଦ୍ୱାରା ଭୁଲ ଢଙ୍ଗରେ ଅର୍ଜିତ ରୋଜଗାରରୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ସେ ରାଜଙ୍କ ଟଙ୍କା ଆଉ ବ୍ୟବହାର କରିବାକୁ ଚାହୁଁନାହାନ୍ତି। ରିଆଲିଟି ଶୋରୁ ଯେତିକି ରୋଜଗାର କରୁଛନ୍ତି, ସେ ଟଙ୍କାରେ ପିଲାମାନଙ୍କୁ ପୋଷିବେ ଏବଂ ବର୍ତ୍ତମାନ ସେ ଅଧିକରୁ ଅଧିକ ଫିଲ୍ମରେ କାମ କରିବାକୁ ଚେଷ୍ଟା କରିବେ ବୋଲି ଶିଳ୍ପାଙ୍କର ଜଣେ ଘନିଷ୍ଠ ବନ୍ଧୁ ସୂଚନା ଦେଇଛନ୍ତି। ଏହା ମଧ୍ୟରେ ଶିଳ୍ପାଙ୍କୁ ନିର୍ଦ୍ଦେଶକ ଅନୁରାଗ ବାସୁ ଏବଂ ପ୍ରିୟଦର୍ଶନ ନିଜ ନୂଆ ପ୍ରୋଜେକ୍ଟ ପାଇଁ ଅଫର ମଧ୍ୟ ଦେଇଥିବା ଶୁଣିବାକୁ ମିଳିଛି। ତେବେ ଏହି ସୂଚନା କେତେ ସତ ଏବଂ କେତେ ମିଛ, ତାହା ଶିଳ୍ପା ହିଁ କହିପାରିବେ। ସେପଟେ ରାଜଙ୍କଠାରୁ ଭିନ୍ନ ହେବା ଖବର ନେଇ ବର୍ତ୍ତମାନ ଯାଏଁ ଶିଳ୍ପା ବ୍ୟକ୍ତିଗତ ଭାବେ କୌଣସି ସୂଚନା ଦେଇନାହାନ୍ତି। ଗତ କିଛି ଦିନ ହେବ ଶିଳ୍ପା ସୁଟିଂ ସେଟ୍କୁ ଫେରିଛନ୍ତି ଏବଂ ଧୀରେ ଧୀରେ ନିଜର ନର୍ମାଲ ଲାଇଫ୍ ଅତିବାହିତ କରୁଛନ୍ତି। Bureau report, Rising Odisha.